ଭଉଣୀ, ଏ ଜାନକୀ ବିହୁନେ ମୁଁ କିପରି ଏକାକୀ ବଞ୍ଚିବି ଏହି ଘୋର ଅରଣ୍ୟ ମଧ୍ୟରେ? ପ୍ରଭୁ, ମୁଁ ଜାନକୀ ବିହୁନେ ଦଣ୍ଡେ ବଞ୍ଚି ପାରିବି ନାହିଁ ସର୍ବବୀରେ। ପ୍ରଭୁ, ଜାନକି ମୋର ଜୀବନ।
ପ୍ରଭୁ, ଧୈର୍ଯ୍ୟ ଧର ପ୍ରଭୁ।
କେଣେ ଛାଡ଼ିଗଲୁ ଜାନରେ, କେଣେ ଛାଡ଼ିଗଲୁ ଜାନ, ଜାନକି ମୋର ଜୀବନ।
ନାଇଁ ପ୍ରଭୁ।
ତୋତେ ଝୁରି ଝୁରି ମୁହିଁ, ତୋତେ ଝୁରି ଝୁରି ମୁହିଁ ହରାଇବି ମୋର ପ୍ରାଣ, ଜାନକି ମୋର ଜୀବନ।
ନାଇଁ ପ୍ରଭୁ।
ଯାଓରେ ମାରୁତି ତୁହି ଶୁଷ୍କ କାଷ୍ଠ
ପ୍ରଭୁ।
ଜାନକୀକୁ ତୋତେ ନେଇ, ଜାନକୀ ସହିତ ମତେ କରାଅ ଦହନ।
ପ୍ରଭୁ। ନାଇଁ ପ୍ରଭୁ। ନାଇଁ, ନାଇଁ ପ୍ରଭୁ।
ଶୁଣ ସର୍ବବୀର କହି। ଯାର ଲାଗି କରୁଥିଲି ଘୋର ଯେ ସଂଗ୍ରାମ, କିପରି ସଂଗ୍ରାମ ମୁହିଁ କରିବି ଯେ ଜାଣ। ଏକା ବନବାସ ମତେ ହୋଇ ନ ଯେ ଥିଲା, ଅଳି କରି ମୋର ସଙ୍ଗେ ସହି ତେ
ପ୍ରଭୁ।
ପାଇଁ କରିବି ରଣ କୁହ ରେ ମାରୁତି, ନିଶ୍ଚୟ ଜାନକୀ ସୀତା କରି ଧ୍ରୁପଦୀ। ଶିର ଛେଦି ଅଛି ସେହି ବୀର ଇନ୍ଦ୍ରଜିତ। କିପରି ବଞ୍ଚିବି ମୁହିଁ, କିପରି ବଞ୍ଚିବି ମୁହିଁ କୁହ ଏ ସର୍ବବୀରେ ଲୋଡ଼ା ନାହିଁ ଜୀବନ ମୋର। ଜାନକୀ ସହିତ ହେବ, ଜାନକୀ ସହିତ ମତେ କର ଦହନ ସର୍ବବୀରେ। ଯାଅ, ଏହି କ୍ଷଣି ଚନ୍ଦନ ବନକୁ ଆଣ ତହିଁ ଶୁଷ୍କ କାଷ୍ଠ। ଏ ଜାନକୀ ସହିତ ମତେ କର ଦହନ ସର୍ବବୀରେ, କର ଦହନ।
ଧୈର୍ଯ୍ୟ ଧର ପ୍ରଭୁ। ଏ ବିପଦ କାଳରେ ଲଙ୍କପତି, ସବୁ ସର୍ବନାଶ ହୋଇଗଲା। ଲଙ୍କପତି, ସବୁ ସର୍ବନାଶ ହୋଇଗଲା। ସେଇ ପାପୀ ଇନ୍ଦ୍ରଜିତ ମୋର ଜଗତ ଜନନୀ ମାତା ସୀତାଙ୍କୁ କରିଛି ନିହତ।
ନାଇଁ ମାରୁତି, ଯାହା ମନେ ଭାବିଥିଲି ସେୟା ହିଁ ଘଟିଛି। ହଁ ମାରୁତି, ଲଙ୍କା ଭୁବନରେ ଥିଲି ଗୁପ୍ତ ଭାବେ ମୁଇଁ ଶୁଣିଅଛି ତୋର ଗୁପତ ସନ୍ଦେଶ।
ଯୋଉ ସନ୍ଦେଶ ଲଙ୍କପତି?
ପିତା ପୁତ୍ର ହେଉଥିଲେ ବାର୍ତ୍ତାଳାପ। ହଁ ମାରୁତି, ପୁତ୍ର ତାର ପିତା ପାଶେ ଧରିଅଛି ପଣ। ମାୟା ସୀତା କରିବି ପ୍ରକଟ, ଭାଲୁକ ମର୍କଟ ସମ୍ମୁଖରେ କରିବି ମୁଖ। ହଁ ମାରୁତି, ନିଶ୍ଚିନ୍ତ ଇନ୍ଦ୍ରଜିତର ମାୟା। ହଁ ମାରୁତି। ପ୍ରଭୁ, ଇନ୍ଦ୍ରଜିତର ମାୟା। ଦେଖନ୍ତୁ ପ୍ରଭୁ, ନିଶ୍ଚିନ୍ତ ମାୟା ସୀତା ଅଟଇ।
ହେ ରଘୁନନ୍ଦନ, ମନେ ମୋର ହୁଏ ସନ୍ଦେହ ପ୍ରଭୁ। ହଁ ପ୍ରଭୁ, ଥରେ ଦେଖି ନିଅନ୍ତୁ ପ୍ରଭୁ, ଏ ପ୍ରକୃତରେ ମୋର ଜଗତ ଜନନୀ ମାତା ସୀତା କି ନାହିଁ? ହଁ ପ୍ରଭୁ, ଥରେ ଦେଖି ନିଅନ୍ତୁ ପ୍ରଭୁ।
ମାରୁତି, ନିଶ୍ଚୟ ମାରୁତି, ନିଶ୍ଚୟ।
ଥରେ ଦେଖି ନିଅନ୍ତୁ।
କହିଅଛୁ ତୁହି ଯଥା।